ଆଜି ମୁଁ ଆପଣମାନଙ୍କ ସହିତ କଖାରୁରେ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାକି ଭାତ, ରୁଟି, ପରଟା ଆପଣମାନେ ସବୁଥିରେ ଆକୁ ଖାଇପାରିବେ। କଖାରୁ ଖାଉନଥିବା ଲୋକ ବି ମାଗି ମାଗିକିରି ଖାଇବେ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ଚାଲନ୍ତୁ, ଡେରି ନକରି ଆମେ ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତି ପାଇଁ ମୁଁ ଗୋଟେ ମିକ୍ସିଂ ଜାରରେ ଗୋଟେ ଚାମଚ ଧନିଆ ନେଇଛି, 2 ଚାମଚ ଜିରା ନେଇଛି। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଟା ଗରମ ମସଲା ନେଇଛି। ତିନୋଟି ନେଇଛି ଗୁଜୁରାତି, ଚାରି ପାଞ୍ଚଟି ଲବଙ୍ଗ, ପାଞ୍ଚ ଛଅଟା ଗୋଲମରିଚ, ଫାଳେ ଜାଇଫଳ, ତିନିଟା ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନିକି ମୁଁ ଏମିତି ଭାଙ୍ଗି ଦେଇଛି, ଆଉ ଗୋଟେ ଅନାସୀ ଫୁଲ ନେଇଛି, ଗୋଟେ ଜାଇତ୍ରୀ ନେଇଛି। ତା ଦେହରେ ସବୁ ପକେଇକିରି ଆମେ ମିକ୍ସିଂ ଜାରରେ ଗ୍ରାଇଣ୍ଡିଙ୍ଗ କରିଦବା। ପ୍ରଥମେ ଆମେ ଆକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦବା। ଏଠି ମୁଁ ଶୁଖିଲାରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଇଏ ଆମର ପୁରା ଚିକଣ ହେଇଯାଉଛି। ଆ ଦେହରେ ମୁଁ ଚାରୋଟି କାଜୁ ନେଇଛି। ମୋ ପାଖରେ ଚିନା ବାଦାମ ନାହିଁ, ସେଥିପାଇଁ ମୁଁ ଏଥିରେ ଚାରୋଟି କାଜୁ ନେଇଯାଇଛି। ଗୋଟେ ଚାମଚ ନେଇଯାଇଛି ଚାରମଗଜ। ତାପରେ ପକେଇଦବା। ମୁଁ ଏଠି ଗୋଟେ ହାଫ ଇଞ୍ଚର ଅଦାକୁ ଚୋପା ଛଡେଇ ତାକୁ ଏମିତି ଟିକ ଟିକିରି କାଟି ଦେଇଛି, ତା ଦେହରେ ଦେଇଦବା। ଦିଟା ଛୋଟ ସାଇଜ ଟମାଟୋକୁ ମୁଁ ଏମିତି ଟିକି ଟିକିରି କାଟି ଦେଇଛି। ଆ ଦେହରେ ଆମେ 2 ଚାମଚ ପାଣି ଦେଇ ଆକୁ ଆମେ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦବା। ଆପଣ ଆ ଦେହରେ ଚିନା ବାଦାମ, ଭଜା ଚିନା ବାଦାମ ଚୋପା ଛଡେଇ ପକେଇ ପାରିବେ। ମୁଁ ସେଥିପାଇଁ, ମୋ ପାଖରେ ନଥିଲା ଚିନା ବାଦାମ, ମୁଁ ସେଥିପାଇଁ କାଜୁ ଚାରମଗଜ ପକେଇ ଦେଇଛି। ଆପଣ ଚାହିଁଲେ ଆ ଦେହରେ ଚିନା ବାଦାମ ବି ପକେଇ ପାରିବେ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ଏଠି ଦେଖନ୍ତୁ, ମୁଁ ଏବେ ମସଲାକୁ ସବୁ ଚିକଣ କରି ବାଟି ଦେଇଛି। ଆକୁ ଆମେ ସାଇଡ କରିଦେଇକିରି ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ମୁଁ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ପୁରା ଗରମ ହେଇଗଲାଣି। ଆମେ ସେଥିରେ ଦେଇଦବା 2 ଚାମଚ ରିଫାଇନ ତେଲ। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ଜିରା ପକେଇ ଦଉଛି, ଦିଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, କିଛି ମେଥି ପତ୍ର। ସେଥିରେ ଆମେ ଦେଇଦବା ଚିମଟାଏ ହେଙ୍ଗୁ। ଭଲକିରି ଭାଜିଦବା। ଏବେ ତେଜପତ୍ର, ଶୁଖିଲା ଲଙ୍କା ସବୁ ଆମର ଭାଜି ହେଇଗଲାଣି, ଜିରା ବି ଫୁଟିଗଲାଣି। ଆମେ ସେଥିରେ ଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଆମେ ସେଥିରେ ପକେଇଦବା। ମୁଁ ମସଲା ପକେଇ ସାରିଲା ପରେ ଗ୍ରାଇଣ୍ଡର ଜାରକୁ ଧୋଇକିରି ମୁଁ ଏଠି 2-3 ଚାମଚ ପାଣି ପକେଇ ଦଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦବା। ୟାକୁ ମସଲା କଷିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ସେଥିରେ ଆମେ ପକେଇଦବା ହାଫ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦବା, ହାଫ ଚାମଚ କାଶ୍ମୀରୀ ଚିଲି। ଆକୁ ଭଲ ଭାବରେ ଆମେ ମିକ୍ସ କରିଦବା। ମିକ୍ସ କରିସାରିଲା ପରେ ଆମେ ଭଲ ଭାବରେ କଷି ହବା ପାଇଁ ଆମେ ଆକୁ 2 ମିନିଟ ଛାଡ଼ିଦବା। ୟାକୁ କଷିଲା ବେଳେ ଆପଣମାନେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବେ। ମୁଁ ଏଥିରେ କାଜୁ ପକେଇଛି, ଚାରମଗଜ ପକେଇଛି, ସେଥିପାଇଁ କରେଇରେ ଲାଗି ଯାଇପାରେ। ସେଥିପାଇଁ ଅଳ୍ପ ଲୋ ମିଡିୟମ ଫ୍ଲେମରେ ଦେଇ ଆକୁ ଆପଣ କଷିବେ। ଆକୁ 2 ମିନିଟ ଛାଡ଼ିଦବା ଭଲ ଭଲ କରି କଷି ହବା ପାଇଁ। ମସଲା ଆମର କଷି ହେଲା ଭିତରେ ଆମେ କଖାରୁକୁ କୋରିବା ଧୋଇକିରି। ମୁଁ ଏଠି 400 ଗ୍ରାମ କଖାରୁ ନେଇଛି, ଲାଲ ଲାଲ କଖାରୁ। ଆମେ ଏବେ କଖାରୁରୁ ଭଲକିରି ଚୋପା ଛଡେଇ ଦବା। ଚୋପା ଛଡେଇ ସାରିଲା ପରେ ଆମେ ତାକୁ କୋରିବା। ଆପଣମାନେ ଛୁରୀ ସାହାଯ୍ୟରେ ହଉ କି କଟର ସାହାଯ୍ୟରେ ହଉ କି ପନିକି ସାହାଯ୍ୟରେ ହଉ, ଆପଣ ଏମିତି ଚୋପା ଛଡେଇ ଦେବେ। ଏବେ ମୁଁ ଏସବୁକୁ ସବୁ ଗୋଟା ଧୋଇ ଦେଇ ଏମିତି ଚୋପା ଛଡେଇ ଦେଇଛି। ତାପରେ ଏମିତି ଗୋଟେ କୋରା ଜାଲିରେ ଆମେ ଆକୁ ଏମିତି କଖାରୁ ସବୁ କୋରିଦବା। ଆପଣଙ୍କ ଘରେ ମଧ୍ୟ ଏମିତି ଜାଲି ଥିବ, ଆପଣମାନେ ଏମିତି କଖାରୁ ସବୁ କୋରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋରି ହେଇଯାଉଛି।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୁଁ ଏଠି ସବୁ କଖାରୁକୁ ଏମିତି କୋରି ଦେଇଛି କଖାରୁ ଗୁଡାକ। ଆପଣମାନେ ଏମିତି କଲାବେଳେ ଏମିତି ନାଲିଆ କଖାରୁ, ପାଚିଲା କଖାରୁ ପୁରା ନେବେ। କଞ୍ଚା କଖାରୁ ନେଲେ ଭଲ ଟେଷ୍ଟ ଲାଗିବନି। ଏବେ ଆମେ ୟାକୁ ସାଇଡ କରିଦବା, ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମର ମସଲା ସବୁ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ପୁରା ବାହାରି ଆସିଲାଣି। ତେଲ ବାହାରି ଆସିଲେ ଜାଣିବେ ଯେ ମସଲା ଆମର ପରଫେକ୍ଟ ପୁରା ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ଦେଇଦବା। ମୁଁ ଏଠି ଗୋଟେ ବଡ ଆଳୁକୁ ସିଝେଇକିରି ଆଗରୁ ଚୋପା ଛଡେଇ କାଟିକିରି ରଖିଥିଲି, ତା ଦେହରେ ଆମେ ପକେଇଦବା। ତାକୁ ଭଲକିରି କଷିଦବା। ଆମେ ଭଲକିରି ଆଳୁକୁ ମସଲା ସହିତ ମିଶେଇଦବା। 2-3 ମିନିଟ ତାକୁ ଏମିତି ଛାଡିବା, ସେ ମସଲା ଆଳୁ ଯେମିତି ଭଲକିରି କଷି ହେଇଯିବ। ଏବେ ଆମର 2-3 ମିନିଟ ହେଇଗଲାଣି। ଆଳୁ ବି ଆମର ପୁରା ମସଲା ସହିତ ମିଶିଗଲାଣି। ଆମେ ଏଥରକ ସେଥିରେ 2-3 ଗିନା ପାଣି ମୁଁ ଏଥିରେ ଆଡ କରୁଛି। କାହିଁକି ଏଥିରେ ଅଧିକା ପାଣି ଦଉଛି, ମୁଁ ଆଗକୁ ପଛକୁ ଆପଣଙ୍କୁ କହିବି। ଆମେ ଏଥିରେ ପାଣି ଦିଆ ହେଇଗଲା। 2-3 ମିନିଟ ୟାକୁ ଆମେ ହାଇ ଫ୍ଲେମରେ ଗ୍ୟାସକୁ ଦେଇ 2-3 ମିନିଟ ୟାକୁ ଭଲକିରି ଫୁଟିବାକୁ ଛାଡ଼ିଦବା। ଇଏ ଆମର 2-3 ମିନିଟ ହେଇଗଲାଣି, ଭଲ ଭାବରେ ବି ଫୁଟି ଆସିଲାଣି। ଆମେ ଏଥରକ 2-3 ମିନିଟ ତାକୁ କଭର କରି ରଖିଦବା, ସେ ଭଲକିରି ଫୁଟୁ, ଭଲକିରି ସିଝି ଯାଉ। ଆମେ ଇଏ ସିଝିଲା ଭିତରେ ଆମେ ଅଲଗା ପ୍ରିପାରେସନ କରିବା। ଆମେ ଏଥିରେ ପକେଇଦବା କଟା ହେଇଥିବା ଧନିଆ ପତ୍ର, ଛେଚିକି ରଖିଥିବା ଅଦା, କାଟିକି ରଖିଥିଲି 3ଟା କଞ୍ଚା ଲଙ୍କା ମୁଁ ଏଥିରେ କାଟିକି ରଖିଥିଲି। ଆପଣଙ୍କୁ ଯଦି ରାଗ ପସନ୍ଦ, ଅଧିକା ଦେଇପାରିବେ। ମୁଁ ଏ କଖାରୁ କୋରାକୁ ଗୋଟେ ବାଉଲରେ ରଖିକିରି ୟାକୁ ସବୁ ପକେଇ ଦେଇଛି। ଆପଣ ବି ଏମିତି ପକେଇଦେବେ। ଏଥିରେ ଆମେ ହାଫ ଚାମଚ ହଳଦୀ ଗୁଣ୍ଡ ପକେଇଦବା। ସ୍ୱାଦ ଅନୁସାରେ ଲୁଣ ଦବା, ପକେଇଦବା ସ୍ୱାଦ ଅନୁସାରେ ଲୁଣ। କାଶ୍ମୀରୀ ଚିଲି ହାଫ ଚାମଚ ପକେଇଦବା। ଗରମ ମସଲା ଚାମଚ ପକେଇଦବା। ମୁଁ ଏଠି ଧଳା ରାଶି ଗୋଟେ ଚାମଚ ନଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଧଳା ରାଶିଟା ଆମର ପକେଇଲେ ଟେଷ୍ଟ ବହୁତ ବଢିଆ ଆସେ। ଏଥିରେ ମୁଁ ନେଇଛି 2 ଚାମଚ ବେସନ ନେଇଛି। ବେସନଟା ପକେଇଲେ ଆମର ବରାଟା ବହୁତ ବଢିଆ ହବ। ବେଶୀ ବେସନ ନେବେନି, ଅଳ୍ପ ଟିକେ ବେସନ ନେବେ, 2 ଚାମଚ। ବେସନ ଅଧିକା ଦେଇଦେଲେ କଖାରୁ ସ୍ମେଲଟା ଆସିବନି। ଏଠି ଦେଖନ୍ତୁ, ଆମେ ସବୁ ଏସବୁକୁ ଭଲକିରି ଚକଟି ଦବା, ମିକ୍ସ କରିଦବା। ଆପଣ ଚାହିଁଲେ ଆ ଦେହରେ ଚାଉଳ ଗୁଣ୍ଡ ନେଇପାରିବେ। ଆପଣ ଏକୁ କଖାରୁରେ ବିଲକୁଲ ବି ପାଣି ଦେବେନି ଏମିତି ଚକଟିଲା ବେଳେ, କାହିଁକି ନା କଖାରୁରୁ ଆମର ପ୍ରବଳ ପାଣି ବାହାରେ। ତାକୁ ବେସନ ପକେଇବା ଦ୍ୱାରା ସେ ଏମିତି ବାଇଣ୍ଡିଂ ହେଇଯିବ। ଦେଖନ୍ତୁ, ଏମିତି ରହିବ। ଏବେ ମୁଁ ଗ୍ୟାସରେ ଗୋଟେ ତାୱା ବସେଇ ଦେଇଛି। ତାୱା ଆମର ପୁରା ତାତିଗଲାଣି। ମୁଁ ସେଥିରେ ପକେଇ ଦଉଛି ରିଫାଇନ ତେଲ। ଆପଣ ବେଶୀ ତେଲ ଦେବେନି, କାହିଁକି ନା କଖାରୁ ବରା ଆମର ଭାଙ୍ଗିଯିବ। ଅଳ୍ପ ତେଲରେ ଆକୁ ଅଳ୍ପ କରି ଭାଜିବା। ଦେଖନ୍ତୁ, ଏମିତି ବରା କରିକିରି ତାକୁ ଆମେ ଏମିତି ଭାଜିବା। ବରା ଭଳିଆ କରିଦେବେ। ଆମେ ବରା ସବୁକୁ ଆରପଟ ଇଏକୁ ଓଲଟେଇ ଦବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ସବୁ ଆକୁ ଓଲଟେଇ ଦବା। ଆକୁ ଭାଜିଲା ବେଳେ ଆପଣ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବେ, କାହିଁକି ନା ଶୀଘ୍ର ନାଲି ପଡିଯିବ, ତା ଭିତରେ କଖାରୁ ଗୁଡାକ ଆଉ ସିଝିବନି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆମେ ସବୁ ଗୁଡାକ ଏମିତି ଓଲଟେଇ ଦବା। ଏବେ ଆମର ବରା ଗୁଡା ହେଇଗଲାଣି। ଆମେ ଗୋଟେ ପ୍ଲେଟକୁ କାଢିଦବା। ଏବେ ସେମ୍ ପ୍ରୋସେସରେ ଆମେ ଆଉ ସବୁ ବରା ଗୁଡ଼ିକ ସେଥିରେ ପକେଇଦବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଇଏ ଦେଖିବାକୁ ଯେମିତି ସୁନ୍ଦର, ଆ ଭିତର ସେମିତି ପୁରା ସଫ୍ଟ। ଆକୁ ଆପଣ ଖାଲିରେ ଚାହିଁଲେ ବି ଖାଇପାରିବେ, କିନ୍ତୁ ମୁଁ ଆକୁ ତରକାରୀ କରିବି। ଏବେ ଆମର ଘୋଡ଼ଣୀ କାଢିକି ଦେଖିବା। ଦେଖନ୍ତୁ, ତରକାରୀ କେଡ଼େ ସୁନ୍ଦର ଭାବରେ ସିଝିଗଲାଣି। ଏଥରକ ଆମେ ସେ କଖାରୁ ବରା ଗୁଡ଼ିକ ସବୁ ପକେଇଦବା। ଆସ୍ତେ ଆସ୍ତେ ପକେଇବେ, କାହିଁକି ନା ଇଏ ବହୁତ ସଫ୍ଟ, ଭାଙ୍ଗିଯିବ।
ଏମିତି ଆସ୍ତେ ଆସ୍ତେ ପକେଇଦବା। ଆକୁ ଆମେ ହାଲକା ହାଲକା ଟିକେ ଗୋଳେଇ ଦବା, ନହେଲେ ଆମର ବରା ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଏ ଫୁଟୁଛି। ଆକୁ ଟିକେ କଭର କରିବା, ଲୋ ଫ୍ଲେମରେ ଫୁଟିବାକୁ 10 ମିନିଟ୍ ଛାଡ଼ିଦବା। ଏବେ ଆମର ତରକାରୀ ହେଇଗଲାଣି। ଏବେ ଏଥରକ ଆମେ ସେଥିରେ ଧନିଆ ପତ୍ର ପକେଇଦବା। କଭର କରିକିରି ଗ୍ୟାସ ଫ୍ଲେମକୁ ଅଫ୍ କରିଦବା। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ବରା ତରକାରୀ। ଧ୍ୟାନ ରଖିବେ, ଆଗ ଝୋଳ ଆଳୁ 10 ମିନିଟ୍ ଫୁଟି ସାରିକି ସିଝି ସାରିଲା ପରେ ଆପଣମାନେ କଖାରୁ ବରାକୁ ପକେଇବେ। କଖାରୁ ବରା ପକେଇଲା ପରେ ବେଶୀ ସମୟ ଫୁଟେଇବେନି, କାହିଁକି ନା କଖାରୁ ବରା ଆମର ପୁରା ସଫ୍ଟ, ସିଏ ପୁରା ଫିଟିଯିବ। ଆପଣମାନେ ଏମିତି ବନେଇକିରି ଖାଇବେ। କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟରେ ସେୟାର କରିବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।